ପ୍ରଥମ କରି ନାଗେନପାଲି ଛକଠାରେ ପାଳନ ହେଲା ହନୁମାନ ଜୟନ୍ତୀ। ବରଗଡ଼ ସଦର ଅଞ୍ଚଳ ନାଗେନପାଲି ଛକଠାରେ ପାଳିତ ହୋଇଛି ଶ୍ରୀ ହନୁମାନ ଜୟନ୍ତୀ। ପ୍ରଥମ ଥର କରି ଏବର୍ଷ ବହୁତ ଧୁମଧାମରେ ପାଳନ ହୋଇଥିଲା। ଆଜି ସକାଳ 8:30ରେ ପୂଜାର୍ଚ୍ଚନା ଚାଲିଥିଲା। 11 ଘଟିକାରେ ଗୋଟିଏ ରାଲି ବାହାରିଥିଲା, ଯାହାକି ନାଗେନପାଲି ଗ୍ରାମରେ ଭ୍ରମଣ କରି ପୁଣି ଛକରେ ଥିବା ହନୁମାନ ମନ୍ଦିରରେ ଶାନ୍ତିପୂର୍ଣ୍ଣ ଭାବେ ରାଲି ସମାପ୍ତ ହୋଇଥିଲା। ଏଥିରେ ହାରାହାରି 40ରୁ 50 ଜଣ ଯୁବ ଭାଇମାନେ ଏକତ୍ରିତ ହୋଇ ବହୁତ ଆନନ୍ଦ ଉଲ୍ଲାସର ସହିତ ଆସି ରାଲିରେ ସାମିଲ ହୋଇଥିଲେ। ରାଲି ସରିବା ପରେ ମନ୍ଦିର ପରିସରରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଓ ସନ୍ଧ୍ୟା ସମୟରେ ଅନ୍ନ ଭୋଗ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖରେ ଥିବା ବିଭିନ୍ନ ଗ୍ରାମରୁ ଆସୁଥିବା ଶ୍ରଦ୍ଧାଳୁ ଓ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ପ୍ରସାଦ ସେବନ କରିବା ପାଇଁ ଅନୁରୋଧ କରିଥିଲେ। ଆଜିର ଏହି ପବିତ୍ର ହନୁମାନ ଜୟନ୍ତୀ ପାଳନକୁ ନେଇ ଜନସାଧାରଣମାନଙ୍କ ମଧ୍ୟରେ ବେଶ ପ୍ରଶଂସା ଚାଲିଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।